ପୁଅକୁ ମାତ୍ର 4 ବର୍ଷ ହୋଇଥିଲା, ବାପା ଚାଲିଗଲେ। ପୁଅର ମୁହଁକୁ ଅନେଇ ମା ଅନିତା ମହାନ୍ତି ବହୁତ କଷ୍ଟରେ ମାଗି ଯାଚି ଜୀବନ ବଞ୍ଚାଇ ପୁଅକୁ ବଡ଼ କଲେ। ପାଠ ପଢ଼େଇ ମଣିଷ କରିଲେ। ଭାବିଥିଲେ ପୁଅ ବଡ଼ ହେବ, ରୋଜଗାର କରିବ, ତାଙ୍କର ଦୁଃଖ ଦୂର ହେବ। ଆଉ ସେଇଆ ବି ହେଲା। ପୁଅ ବଡ଼ ହେଲା, ପାଠ ପଢ଼ି ଡୁବୁରି ଟାଟା କମ୍ପାନୀରେ ଫିଟର ମିସ୍ତ୍ରୀ ଭାବରେ ଚାକିରି ବି କଲା। ମାର ସବୁ ସ୍ୱପ୍ନ ପୂରଣ ହେଲା। ପୁଅକୁ ବାହା କଲା। ବାହାଘରର ଗୋଟେ ବର୍ଷ ପରେ ନାତୁଣୀଟିଏ ବି ହେଲା। ନାତୁଣୀ ହେଲା ପରେ ମା ଅନିତା ଭାବିଥିଲେ ଅବଶିଷ୍ଟ ଜୀବନ ନାତୁଣୀ ମୁହଁକୁ ଚାହିଁ କାଟିଦେବେ। ହେଲେ ମାର ଭାବନା ସବୁକିଛି ପାଣି ଫଟକା ପରି ମିଳେଇଗଲା। ପୁଅର ମୁହଁକୁ ଚାହିଁ ସବୁ ଦୁଃଖ କଷ୍ଟ ଭୁଲି ଯାଇଥିଲା। ତା ସାଙ୍ଗକୁ ନାତୁଣୀକୁ ଦେଖି ଅତୀତର ସବୁ ଦୁଃଖ ଭୁଲି ଯାଇଥିଲା ମା। କିନ୍ତୁ ସେ କ'ଣ ଜାଣିଥିଲା ବିଧିର ବିଧାନ ତା ପାଇଁ ଏଡ଼େ ନିଷ୍ଠୁର ସାଜିବ ବୋଲି। ଜୀବନରେ ଦୁଃଖର ପାହାଡ଼ ତାପରେ ମାଡ଼ି ଆସିଲା। ଆଉ ଏକମାତ୍ର ରୋଜଗାରିଆ ପୁଅ ବିଧବା ମା ଆଗରେ ଜୀବନ ହରାଇଲା।
ପୁଅ ସବୁଦିନ ରବିବାର ଆସିକି, ସବୁଦିନ ସୋମବାର ଯାଏ, ଏ ଟାଟା ଯେଉଁ ଟାଟାକୁ ଯାଏ। ସେଦିନ ସୋମବାର ଦିନ ଉଠିକି ଗଲା, ଯାଇକି ସେଠି ଗାଡ଼ି ଆକ୍ସିଡେଣ୍ଟ କଲା, ନେଇ ଆସିଲେ। ମୁଁ ଯାଇ ପହଞ୍ଚିଲା ମେଡ଼ିକାଲ ନେଇ ଯାଇଥିଲେ ଧର୍ମଶାଳା। ଧର୍ମଶାଳାରେ ପୁଣି ପଠେଇଦେଲା କଟକ। କଟକ ବାଟରେ ଗଲାବେଳକୁ ଏ ଧନ୍ଦା ହେଲା। ହେଲା ପରେ ତାକୁ ବଡ଼ଚଣାକି ଦେଲେ। ବଡ଼ଚଣାରେ କହିଲେ ଡେଡ଼୍ ବଡି ବୋଲି।
ସେପଟେ ସ୍ୱାମୀକୁ ହରାଇ ସ୍ତ୍ରୀ ଯେମିତି ପାଷାଣ ପାଲଟି ଯାଇଛି। କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁଖିଯାଇଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ଗାଁରେ। କଦମପାଳ ଗାଁର ସ୍ୱର୍ଗତ ବୃନ୍ଦାବନ ମହାନ୍ତିଙ୍କ ପୁଅ ଅମନ ମହାନ୍ତି ଆଜକୁ 2 ବର୍ଷ ତଳେ ଯାଜପୁର ଜିଲ୍ଲା ବରୀ ବ୍ଲକ ଧାରପୁର ପଞ୍ଚାୟତ ଧାରପୁର ଗାଁର ଶୁଭସ୍ମିତାଙ୍କୁ ବିବାହ କରିଥିଲେ। ବାହାଘରର ଗୋଟେ ବର୍ଷ ପରେ ଝିଅଟିଏ ମଧ୍ୟ ହୋଇଥିଲା। ଅମନଙ୍କ ପରିବାର କହିଲେ ବିଧବା ମା, ସ୍ତ୍ରୀ ଏବଂ ବର୍ଷକର ଝିଅ। ଅମନ ଯାହା ରୋଜଗାର କରନ୍ତି, ବେଶ ହସ ଖୁସିରେ ପରିବାର ଚଳେଇ ଆସୁଥିଲା। କିନ୍ତୁ ଅମନଙ୍କର ଛୋଟିଆ ପରିବାରରେ ଖୁସି ବେଶୀ ଦିନ ରହିଲା ନାହିଁ। ଗତ 10 ତାରିଖ ଦିନ 6ଟା 45 ମିନିଟ୍ରେ ଅମନ ଏକ ବାଇକ୍ ଯୋଗେ କଦଳପାଳ ନିଜ ଗାଁରୁ ଡୁବୁରି ଟାଟା କମ୍ପାନୀକୁ ଯାଉଥିବା ସମୟରେ ଧର୍ମଶାଳା ଭୁବନ ଛକ ନିକଟରେ ଏକ ସ୍କୁଲ ଗାଡ଼ି ଦ୍ରୁତ ଗତିରେ ଆସି ଅମନଙ୍କ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଅମନ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅମନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ସହିତ ଅମନଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ମେଡିକାଲରେ ପହଞ୍ଚିବା ବେଳକୁ ଅମନଙ୍କ ଅବସ୍ଥା ଗୁରୁତର ହୋଇଯାଇଥିବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ତାଙ୍କୁ ପଠାଇଥିଲା। ଆମ୍ବୁଲାନ୍ସ ଯୋଗେ ଅମନଙ୍କୁ କଟକ ନେଉଥିବା ସମୟରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହୋଇଥିଲା। ତେଣୁ ଅମନଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଅମନଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ଧର୍ମଶାଳା ଥାନାରେ ସ୍କୁଲ ଗାଡ଼ି ନମ୍ବରରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଧର୍ମଶାଳା ଥାନା ଗାଡ଼ିଟିକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଅମନ ପରିବାରର ଏକମାତ୍ର ରୋଜଗାରିଆ ମଣିଷ ଥିଲେ। ସ୍କୁଲ ଗାଡ଼ି ଡ୍ରାଇଭରର ଖାମଖିଆଲ ଗାଡ଼ି ଚାଳନା ଯୋଗୁଁ ଆଜି ଗୋଟିଏ ପରିବାର ଭାସିଗଲା। ଆଉ ଏ ଦୁଃଖକୁ ଦେଖି ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। କିଛି ବର୍ଷ ତଳେ ବାପା ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ ଆଜି ପୁଅ ପରିବାରକୁ ମଝି ନଈରେ ଭସେଇ ଦେଇ ଚାଲିଯାଇଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଅମନଙ୍କ ପରିବାରକୁ କେଉଁ ପ୍ରକାର ସାହାଯ୍ୟ ଯୋଗାଇ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର।
ଆମର ବୃନ୍ଦାବନ ମହାନ୍ତିଙ୍କ ପୁଅ ଅମନ, ସେ ଆମର ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ କାମ କରିବାକୁ ଡେଲି ଯାଉଥିଲେ। ପ୍ରତିଦିନ ପ୍ରତି ଶନିବାରରେ ସେମାନେ ଘରକୁ ଆସନ୍ତି। ଆସିକି ସେମାନେ ସୋମବାର ଦିନ ସକାଳୁ ସବୁଦିନ ଯାଆନ୍ତି। 6ଟା 6:30 ଭିତରେ ଏଠୁ ବାହାରିକି ଯାଇକି ଡୁବୁରିରେ ଯାଇ କାମ କରନ୍ତି। କାମ କରିବା ଭିତରେ ସେଦିନ ଶନିବାର ଦିନ ଆସିଥିଲେ। ଆସିକି ସୋମବାର ଦିନ ସକାଳୁ ଯାଉଥିଲେ। ଆମର ଜାରକା ଘରୋଇ ସ୍କୁଲ ଗୋଟେ କଲର୍ସ ସ୍କୁଲ, ସେ ଗାଡ଼ି ତାକୁ ବାଡ଼େଇ ଦେଲା। ବାଡ଼େଇଲା ଭବନ, ଆମ ଧର୍ମଶାଳା ଭବନ ପାଖରେ ତାକୁ ବାଡ଼େଇଲା। ବାଡ଼େଇଲା ପରେ ସେ ଯାଇ ବନ୍ଧ ତଳେ ଛିଟିକି ପଡ଼ିଲେ।
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା।
ପାଠଶାଳା, ପଢା ବି ମସ୍ତି ବି।